ଆଜି ଆପଣଙ୍କର ଏଇ ଯେଉଁ କରଞ୍ଜିଆ ବଜାରରେ ଦୁଇଟି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ରାଜକୁମାର ଭୂତ ଏବଂ ପବନ କୁମାର ଭୂତଙ୍କର ଯେଉଁ ଦୁଇଟା ଦୋକାନ ଅଛି, ଆପଣ ଦେଖୁଛନ୍ତି ହରିଓମ ଜୁଏଲର୍ସ, ହରିଶିବ ଜୁଏଲର୍ସ। ତାଙ୍କର ବହୁ ପୂର୍ବରୁ ଏଇ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା GST ଫାଙ୍କିର। ତାକୁ ଆଧାର କରି ବାରିପଦା ଏନଫୋର୍ସମେଣ୍ଟ ୟୁନିଟିର ପାଞ୍ଚ ଜଣ ଅଫିସରଙ୍କୁ ନେଇ ଏକ ଦୁଇ ଜଣିଆ ଦୁଇଟିକିଆ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ପୋଲିସ ସହାୟତାରେ ଆଜି ଆମେ ତାଙ୍କର ଇନ୍ସପେକ୍ସନ୍ ଜାରି ରହିଛି। ଇନ୍ସପେକ୍ସନ୍ ସମୟରେ ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ପାଇଛୁ GST related ଏବଂ କିଛି ଷ୍ଟକ୍ ଆମେ ନିଆଯାଇଛି ଆମର ଅଫିସରମାନଙ୍କ ଦ୍ୱାରା। ତେଣୁ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ନିହାତି ଏଠି କିଛି GST ଫାଙ୍କିର ଆଭାସ ଆସୁଛି। ତେଣୁ ଏହାର ସବିଶେଷ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ସଠିକ୍ GST ଇଭାଜନର କୌଣସି ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ଅସମ୍ଭବ। ତେଣୁ ଯେତେବେଳେ ସବୁ ସରିଯିବ ଆମ ତଦନ୍ତ ପ୍ରକ୍ରିୟା, ସେତେବେଳେ ତାର ବାସ୍ତବ GST ଇଭାଜନର ତଥ୍ୟ ଆପଣଙ୍କୁ ମୁଁ ଦେଇପାରିବି। ତେଣୁ ଯାହା ଅନୁମାନ କରାହେଉଛି, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସରୁ ଉକ୍ତ ବ୍ୟବସାୟୀ ଦୁଇ ଜଣଙ୍କର କିଛି GST ଫାଙ୍କିର ବହୁତ ଆଭାସ ମିଳୁଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି ଏବଂ ତାହା ଆମେ କରିବୁ। ପ୍ରାଥମିକ ତଥ୍ୟରୁ ଆମେ କିଛି ଜାଣି ହୁଏନା, ଯେହେତୁ ଏଟା GST ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଗୋଟେ ଲଙ୍ଗ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଥାଏ। ସେଥିରେ ଯାହା ହେଇଥାଏ, ପ୍ରତ୍ୟେକଟି ଆସ୍ପେକ୍ଟସକୁ ଆମେ ଚିନ୍ତା କରିଥାଉ ଏବଂ ସେଥିରୁ ଯାହା ଫାଇଣ୍ଡିଙ୍ଗସଟା ବାହାରିଥାଏ, ସେଇ ଅନୁପାତରେ ଆମେ ଡିସ୍କ୍ରିପାନ୍ସି ଆରାଇଜ୍ କଲା ପରେ ଆମେ ତାଙ୍କର ପେନାଲ୍ଟି ଆଉ ଫାଇନ୍ ଇମ୍ପୋଜ୍ କରିଥାଉ। ତେଣୁ ଯେପର୍ଯ୍ୟନ୍ତ ଫାଇନାଲ୍ ଭେରିଫିକେସନ୍ ନ ସରିଛି ଏବଂ ତାଙ୍କର ଯାହା ବି ସବୁ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉ କିମ୍ବା ଆଡ଼ଭୋକେଟ୍ ହେଉ କିମ୍ବା ସେ ନିଜେ ଯାଇକି ତାଙ୍କ ତଥ୍ୟ ଉପସ୍ଥାପନ ନ କରିଛନ୍ତି, ଆମେ ନେଇଥିବା ଷ୍ଟକ୍ ଏବଂ ସେ ଯାହା ଡିପୋଜିଟ୍ କରିବେ ତାଙ୍କର ଷ୍ଟକ୍ ଭିତରେ ଡିସ୍କ୍ରିପାନ୍ସି ଆରାଇଜ୍ ନ କଲା ପର୍ଯ୍ୟନ୍ତ ଆମେ ତଥ୍ୟ ଦେବା କଷ୍ଟକର ହୁଏ ଏବଂ କିଛି ଡକୁମେଣ୍ଟାରୀ ଡିସ୍କ୍ରିପାନ୍ସି ବି ବାହାରିପାରେ।
ଯାହା ଜଣାପଡୁଛି, ଯାହା ଅଭିଯୋଗ ହେଉଛି ସ୍ଥାନୀୟ ଲୋକଙ୍କର ଯେ ଦୋକାନୀ ଦୁଇ ଜଣ ସୁଧ କାରବାର ମଧ୍ୟ ବେଆଇନ ଭାବେ କରିଚାଲିଥିଲେ, ତାର କିଛି ସୂତ୍ର ଆପଣଙ୍କ ହାତରେ ଲାଗିଛି କି?
ଆପଣ ଦେଖନ୍ତୁ, ଆମେ ଯେତେବେଳେ ଡକୁମେଣ୍ଟସ୍ ସିଜ୍ କରୁଥାଉ, ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ତା ଭିତରେ ଥାଏ। ନୋ ଡାଉଟ୍ ସେଥିରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଅଛି। ମେ ବି ଆମେ ତଦନ୍ତ ପ୍ରକ୍ରିୟାରେ ଯଦି ସେଟା ଫାଇଣ୍ଡ ଆଉଟ୍ ହୁଏ, ତା ଉପରେ ଆମେ ତ ପଦକ୍ଷେପ ନେଇପାରିବୁ।